ଆସିଲା ବଡ଼ ଖବର, ନଭେମ୍ବର 1ରେ ପାଳନ ହେବ ଦୀପାବଳି। ସୂଚନା ଅନୁସାରେ ଶ୍ରୀମନ୍ଦିରରେ ନଭେମ୍ବର 1ରେ ପାଳନ କରାଯିବ ଦୀପାବଳି। କାରଣ ଏହି ଦିନ ପୟାଶ୍ରାଦ୍ଧ ବି ପଡ଼ୁଛି। ଏଭଳି ସ୍ଥିତିରେ ଅନ୍ୟ ପାଞ୍ଜିରେ ଅକ୍ଟୋବର 31ରେ ଦୀପାବଳି ପଡ଼ୁଛି ବୋଲି ଉଲ୍ଲେଖ ହେବା ଲୋକଙ୍କୁ ବିଭ୍ରାନ୍ତିକର ପକାଉଛି। ପୂର୍ବରୁ ଦୁର୍ଗାପୂଜାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା, ଏବେ ଦୀପାବଳିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। ଏଭଳି ଦ୍ୱନ୍ଦ୍ୱ ଭିତରେ ପେଶି ହୋଇ ଯାଉଛନ୍ତି ସାଧାରଣ ଜନତା। ତେବେ ଫଳସ୍ୱରୂପ ତିଥି, ନକ୍ଷତ୍ର ଆଦି ଗଣତିକୁ ନେଇ ପାଞ୍ଜି ଓ ପାଞ୍ଜିକାଙ୍କ ଉପରୁ ଲୋକଙ୍କ ଭରସା ତୁଟିବାରେ ଲାଗିଲାଣି। ଏଣୁ ଶ୍ରୀମନ୍ଦିରରେ ଯେଉଁ ତାରିଖରେ ଦୀପାବଳି ଓ ପୟାଶ୍ରାଦ୍ଧ ପାଳନ ହେଉଛି, ତାହା ସର୍ବମାନ୍ୟ ଓ ଏହାକୁ ସମସ୍ତେ ମାନି ଦୀପାବଳି ପାଳନ କରିବା ଜରୁରୀ। କିନ୍ତୁ 31 ତାରିଖ ଅପରାହ୍ନରେ ପ୍ରଦୋଷ ସମୟ ରହୁଥିବା ବେଳେ ପ୍ରତ୍ୟୁଷ ସମୟରେ ଅମାବାସ୍ୟା ରହୁନଥିବାରୁ ସେଦିନ କେବଳ ଶ୍ୟାମକାଳୀ ପୂଜା କରାଯିବ। ତେବେ।